ଏଇ ଯେଉଁ ସୋସିଆଲ ମିଡ଼ିଆରେ ଘଟୁଥିବା ଘଟଣା ଗୁଡ଼ିକୁ ନେଇକି କାହାଣୀଟିଏ ଲୋକମାନଙ୍କ ପ୍ରତି ଗୋଟେ ମେସେଜ୍ ହେବ, ଗୋଟେ ମାନେ ସିନେମାଟି ହିଟ୍ ହେବ, ଫ୍ଲପ୍ ହେବ ମୁଁ ସେଟା କହୁନି। ଭଲ ସିନେମାଟି ହେଇଛି, ଆପଣମାନେ ନିଶ୍ଚିତ ଦେଖିବେ, ଆପଣଙ୍କୁ ନିଶ୍ଚିତ ମନକୁ ଛୁଇଁବ।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଭଗିଆ ଭାରିଜାର ଥିଲା। ସୁଟିଂ, ଥ୍ରୁ ଆଉଟ୍ ସୁଟିଂ ଆମେ ଏଣ୍ଟାୟାର ଗୋଟେ ଗାଁରେ ସୁଟ୍ କରିଥିଲୁ। ଏବଂ ମୁଁ କିଛି କହିବା ପୂର୍ବରୁ ଏତିକି କହିବି କି ଦେଖନ୍ତୁ, ଫିଲ୍ମ ବହୁତ ଫିଲ୍ମ ହେଉଛି, କିନ୍ତୁ ଆପଣମାନେ ଆସିବା ଦରକାର ଥିଏଟରରେ। କାହିଁକି ଆସିବା ଦରକାର? କାହିଁକି ନା ଭଗିଆ ଭାରିଜା ଗୋଟେ ଫିଲ୍ମ, ସେ ହେଉଛି କମ୍ପ୍ଲିଟଲି ଗୋଟେ ସୋସିଆଲ ମେସେଜ୍ ଏଇ ଫିଲ୍ମରେ। ମୌଳିକ ସିନେମା। ଆମେ ଓଡ଼ିଶାକୁ ଭଲ ପାଉଛେ, ଆମେ ଓଡ଼ିଶାରେ ରହୁଛେ, ଓଡ଼ିଆ ସିନେମା ଦେଖିବା, ଓଡ଼ିଆ ସିନେମା ପ୍ରତି ଆପଣମାନଙ୍କର ଆଦର ଦେଖାନ୍ତୁ। ଭଗିଆ ଭାରିଜା ସିନେମା ଆମର ନୁହଁ, ଭଗିଆ ଭାରିଜା ସିନେମା ଆପଣଙ୍କର, ସେଇ ସମସ୍ତ ଭଗିଆମାନଙ୍କର, ତାଙ୍କ ଭାରିଜାମାନଙ୍କ ପାଇଁ ଏ ଫିଲ୍ମ, ଯେଉଁମାନେ ରିଲ୍ସ କରିବାକୁ ବହୁତ ପସନ୍ଦ କରନ୍ତି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆଜିକା ଡେଟ୍ରେ ସମସ୍ତଙ୍କ ହାତରେ ଫୋନ୍ ଏବଂ ସମସ୍ତେ ରିଲ୍ସ କରିବା ପାଇଁ ଭାରି ଭାରି ଖୁସିରେ ରିଲ୍ସ କରନ୍ତି। ରିଲ୍ସର ଗୋଟେ ପଜିଟିଭ୍ ଭାଇବ୍ସ ବି ଅଛି, ଗୋଟେ ନେଗେଟିଭ୍ ଭାଇବ୍ସ ବି ଅଛି। ରିଲ୍ସ ଦ୍ୱାରା ଆମେ ଯଦି ଠିକ୍ ରିଲ୍ ଠିକ୍ ଜାଗାରେ ନ ପହଞ୍ଚିବା, ତାହେଲେ ବହୁତ ପ୍ରକାର ବିପଦକୁ ଆମକୁ ସାମ୍ନା କରିବାକୁ ବି ପଡ଼େ। ଏବଂ ବହୁତ ଜଣ ପ୍ରତିଭାବାନ ମାନେ ରିଲ୍ସ ଦ୍ୱାରା ଫେମସ୍ ହେଇଛନ୍ତି। ବହୁତ ଭଲ ଭଲ ଲୁଚି ରହିଥିବା ପ୍ରତିଭାମାନେ ନିଜ ରିଲ୍ସ ଦ୍ୱାରା ନିଜ କଳାକୁ ଦେଖେଇଛନ୍ତି ଏବଂ ବହୁତ ଜାଗାରେ ବଡ଼ ଷ୍ଟାର୍ ହେଇଛନ୍ତି, ବହୁତ ପ୍ରକାର ଏଣ୍ଡୋର୍ସମେଣ୍ଟ କରୁଛନ୍ତି। ତେଣୁ ଆଜିକା ଡେଟ୍ରେ ଡିଜିଟାଲ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ତେଣୁ ଏଇ ଫିଲ୍ମଟି କମ୍ପ୍ଲିଟଲି ଟ୍ରେଣ୍ଡି ସବଜେକ୍ଟ, ସେ ରିଲ୍ସ ଉପରେ। ଗାଁରେ ଗୋଟେ ସ୍ତ୍ରୀ ଲୋକଟେ ଘରେ ଶାନ୍ତିରେ ନିଜ ଭଗିଆ ସହିତ ବହୁତ ଭଲରେ ରହୁଛି। ଭଗିଆ ଯିଏକି ଅଟୋ ଡ୍ରାଇଭର, କିନ୍ତୁ ଇଏ ଯିଏ ଭାରିଜା, ସେ ତାକୁ ରିଲ୍ସ କରିବା ପାଇଁ ଭାରି ପସନ୍ଦ। ବଟ୍ ଗୋଟେ ଟାଇମ୍ ପରେ ତା ସାଙ୍ଗରେ କ'ଣ ଘଟଣା ଘଟୁଛି ଭାରିଜା ସହିତ, ସେଇଟା ହେଉଛି ଫିଲ୍ମର କାହାଣୀ। ବବି ଭାଇ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ତାପରେ ଭାରିଜା ସହିତ ଗୋଟେ ଘଟଣା ଘଟୁଛି, ସେ ଗୋଟେ ଜାଗାରେ ପହଞ୍ଚୁଛି। ରିଲ୍ସ କଲା ପରେ ତା ସାଙ୍ଗରେ ଭଲ ହେଉଛି ନା ଖରାପ ହେଉଛି, ବହୁତ ଜଲ୍ଦି ଟ୍ରେଲର ଆପଣମାନଙ୍କ ସାମ୍ନାରେ ଆସିବ। ଫାର୍ଷ୍ଟ ଗୀତ ଲଞ୍ଚ ହେଇସାରିଲାଣି, ଭଗିଆ ଭାରିଜା। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ସେଇ ଗୀତଟାକୁ ପର୍ସନାଲି ଏତେ ମୋର ଫେଭରେଟ୍, 20 ବର୍ଷ ଇଣ୍ଡଷ୍ଟ୍ରିରେ ମୋର ଗୋଟେ ବହୁତ ଫେଭରେଟ୍ ଗୀତ ଭଗିଆ ଭାରିଜା। ତାର ଟାଇଟଲ୍ ଟ୍ରାକ୍ ରିଲିଜ୍ ହେଇସାରିଛି। ସମସ୍ତେ ଗାଁରେ ଯେତିକି ଜଣ ଅଛନ୍ତି, ସମସ୍ତେ ଓଡ଼ିଶାରେ ଯେଉଁମାନେ ଦର୍ଶକମାନେ ଅଛନ୍ତି, ତମ ସମସ୍ତଙ୍କୁ ଗୀତଟି ବହୁତ ଭଲ ଲାଗିବ। ମଳୟ ମିଶ୍ର ସାର୍ଙ୍କ ନିର୍ଦ୍ଦେଶନାରେ ଗୀତଟା ହେଇଛି, ଇରା ମହାନ୍ତି ଗାଇଛନ୍ତି, ସ୍ୱୟଂ ପାଢ଼ୀ ଗାଇଛନ୍ତି। ଦିଲ୍ ସେ ନିଜ ଦିଲ୍ ଦେଇ ଦେଇଛନ୍ତି ଗୀତରେ, ଏତେ ବ୍ୟୁଟିଫୁଲି ସେ ଗାଇଛନ୍ତି ଏବଂ ବହୁତ ଖୁସି ଲାଗୁଛି। ଗୋଟେ ଏତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୁଁ କରିଛି, ଯାହାର ଛଅ ଛଅଟା ସେଡ଼୍, କେତେବେଳେ ଭାରିଜା, କେତେବେଳେ ମଡ଼ର୍ଣ୍ଣ, କେତେବେଳେ କ'ଣ। ତ କ'ଣ ଅଛି ଫିଲ୍ମରେ, ଏଣ୍ଟରଟେନମେଣ୍ଟ ଲାଗିବ, ବହୁତ ଭଲ ଲାଗିବ। ଫ୍ୟାମିଲି ସହିତ ଯାଆନ୍ତୁ, ସହ ପରିବାର ସହିତ ସମସ୍ତେ ଯାଇକି ଫିଲ୍ମଟିକୁ ଦେଖିପାରିବେ। ଆଶା କରୁଛି ଅଗଷ୍ଟ 9ରେ ଆପଣମାନେ ଯିବେ ନିଜ ସହ ପରିବାର ସହିତ। ଓଡ଼ିଶାର ଅଲ୍ ଓଭର୍ ଓଡ଼ିଶାରେ ପ୍ରତିଟି ପ୍ରେକ୍ଷାଳୟରେ ଫିଲ୍ମଟି ରିଲିଜ୍ ହେଉଛି ୱିଥ୍ ମଲ୍ଟିପ୍ଲେକ୍ସ। ତେଣୁ ଯାଆନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ।
ମୋର କଣ୍ଟିନ୍ୟୁଅସ୍ ସିନେମା ଚାଲିଛି, ଖାଲି ଓଡ଼ିଶା ନୁହଁ, ବାହାରେ ବି ସିନେମା କରୁଛି ମୁଁ। ଏବେ ଗୋଟେ ମରାଠୀ ସିନେମା କରିବା ପାଇଁ ଯିବି। ଗୋଟେ କନ୍ନଡ଼ ସାରିକି ଆସିଲି, ଜଜମେଣ୍ଟ। ଆଉ ଗୋଟେ ନୂଆ ସିନେମା ଆରମ୍ଭ ହେବ। ଆଜ୍ ଏ ହିରୋ ହିସାବରେ ନେଉଛନ୍ତି ମୋତେ। ଆଣ୍ଡ ଭଗିଆ ଭାରିଜା ସିନେମାଟିରେ ଆପଣମାନଙ୍କର ସମସ୍ତଙ୍କ ପ୍ରିୟ ହାସ୍ୟ ଅଭିନେତା, କମେଡ଼ିଆନ୍ ହରିହର ମହାପାତ୍ର ପ୍ରଡ୍ୟୁସର ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଭୂମିକା ଗ୍ରୁପ୍ ଅଫ୍ ହସ୍ପିଟାଲ୍ସର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ଭୀଷ୍ମ ରଥ ମଧ୍ୟ ପ୍ରଯୋଜକ ଅଛନ୍ତି। ଦୁଇ ଜଣଙ୍କର ମିଳିତ ଉଦ୍ୟୋଗରେ ସିନେମାଟି ତିଆରି ହେଇଛି। ହରିବୋଲ ପ୍ରଡକ୍ସନ୍ସର ଫାଷ୍ଟ ପ୍ରଥମ ଅବଦାନ, ଫାଷ୍ଟ ଭେଞ୍ଚର ଭଗିଆ ଭାରିଜା। ଆପଣମାନେ ଗୋଟେ ଅଦ୍ଭୁତ ଲାଗୁଥିବ ନାଁଟେ ଭଗିଆ ଭାରିଜା, କାରଣ ଆପଣ ଜାଣିଛନ୍ତି ଭାରିଜା ଆମର ଏ କଲକାଲି ଭାରିଜା, ସେଟା ହେଉଛି ଭାର୍ଯ୍ୟା। ଭାର୍ଯ୍ୟା ମାନେ ସ୍ତ୍ରୀ, ମାନେ ପତ୍ନୀ କହିପାରିବେ ସମସ୍ତେ, କିନ୍ତୁ ତା ଭିତରେ ବି ଟିକେ ଡିଫରେନ୍ସ ଅଛି, ସେଟା ମୁଁ ଏଲାବରେଟ୍ କରିବା ପାଇଁ ଚାହୁଁନି। କିନ୍ତୁ ଏ ଯେଉଁ ଭାର୍ଯ୍ୟାରୁ ଭାରିଜା ହେଇଛି, ଯେମିତି ଗ୍ରହିତାରୁ ଘଇତା ହେଇଛି, ସେଇଭଳି ଏ ଭଗିଆ ଭାରିଜାଟାକୁ ଭାବିବେନି ଯେ ପୁରୁଣା ଗୋଟେ କାଳିଆ ସିନେମା ହେଇଥିବ, ଗୋଟେ ଏଇଟିଜ୍ର ସିନେମା ହେଇଥିବ କ'ଣ ନା। ଏଇଟା ବର୍ତ୍ତମାନ ସୋସାଇଟିରେ ଯେଉଁ ପ୍ରକାର କାହାଣୀ ଚାଲିଛି ସୋସିଆଲ ମିଡ଼ିଆରେ ଏବଂ ବେସିକାଲି ଯେଉଁ ପିଲାମାନେ ବର୍ତ୍ତମାନ ସବୁଠାରୁ ବଡ଼ ତାଙ୍କ ଲାଇଫ୍ର ଗୋଟେ ବଡ଼ କାମ ବୋଲି ଭାବୁଛନ୍ତି ରିଲ୍ସକୁ, ଏ ରିଲ୍ସ ଦ୍ୱାରା ଗୋଟେ ବିବାହିତ ସ୍ତ୍ରୀ ଲୋକର ଅବସ୍ଥା କ'ଣ ହେଉଛି, କେଉଁ ଜାଗାରେ ପହଞ୍ଚୁଛି, ସେଟା ହେଉଛି ମୁଖ୍ୟତଃ ଗୋଟେ କାହାଣୀର ଗୋଟେ ସ୍ରୋତ। ଅନ୍ୟ ବି ଏଣ୍ଟରଟେନମେଣ୍ଟ ଅଛି, କମେଡ଼ି ଅଛି ଏଥିରେ। ବଢ଼ିଆକିରି ପ୍ଲେ କରିଛନ୍ତି କ୍ୟାରେକ୍ଟରକୁ ଏ ବହିର ହିରୋ ଆଉ ପ୍ରଯୋଜକ ହରିହର ମହାପାତ୍ର ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି, ବଢ଼ିଆ ଅଭିନୟ କରିଛନ୍ତି ଦେବଯାନୀ ଦେଉରିଆ। ଆଉ ଏଥିରେ ଗୋଟେ ବିଶେଷ ଭୂମିକାରେ ଅଭିନୟ କରିଛନ୍ତି ଭୂପିନ୍ଦର ସିଂ। ମୋତେ ସେ ସିନେମା ପ୍ରଥମେ ସେ ମନା କରିଥିଲେ କରିବେନି ବୋଲି, କାରଣ ସେ ଗୋଟେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର କରୁଛନ୍ତି। ଆମେ ସୁଟିଂରେ ବହୁତ ମଜା କରିଛୁ।
ଆଉ ପୁପି ବହୁତ ବଢ଼ିଆ ଦେଖାଯାଉଛନ୍ତି ସିନେମାରେ ଏବଂ ବଢ଼ିଆ କରିଛନ୍ତି ମଧ୍ୟ। ଫାର୍ଷ୍ଟ ଟାଇମ୍ କରିଛନ୍ତି ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର, କିନ୍ତୁ ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ଏ ସିନେମାରେ ମୋତେ ଖଳନାୟକ ଭୂମିକା ଦିଆଯାଇଛି। ମୁଁ ଚିନ୍ତା କରିଛି କରିବା ପାଇଁ, ଚେଷ୍ଟା କରିଛି କରିବା ପାଇଁ, ସରି, ଚିନ୍ତା ତ କରିଥିଲି, ଚେଷ୍ଟା କରିଛି କରିବା ପାଇଁ। ଆଉ ଏଥିରେ ହରିହର ମହାପାତ୍ର ପ୍ରଯୋଜକ ହରିଭାଇ ଗୋଟେ ସୁନ୍ଦର ଭାବରେ ଗୋଟେ ଗେଟଅପ୍ ଦେଇଥିଲେ। ମୁଁ ଭାରି ଖରାପ ଦେଖାହେଉଛି ସେଥିରେ। ସେ କହିଥିଲେ ଖରାପ ଦେଖାଯିବା ଦରକାର, କାରଣ ସେ ଚରିତ୍ରଟି ସେଇଭଳି। ଆଉ ମାନେ ଗୋଟେ ଏକ୍ସପ୍ଲଏଟେସନ୍ର ଗୋଟେ ଶୀର୍ଷରେ ପହଞ୍ଚିଛି ହିରୋଇନ୍କି ନେଇକି। ଭଲ ଲାଗିବ ଆପଣମାନଙ୍କୁ। ଏଟା ସୋସିଆଲ ମିଡ଼ିଆ, ସୋସିଆଲ ମେସେଜ୍ ଅଛି ଏଥିରେ। ସୋସାଇଟିରେ ବର୍ତ୍ତମାନ ଯେଉଁ ଲୋକମାନେ ପରମ୍ପରା ସୋସାଇଟି ମାନେ ଟୋଟାଲ୍ ମୁଁ ଅଲ୍ ଓଭର ୱାର୍ଲଡ଼ କଥା କହୁଛି। ଆଜି ବହୁତ ଲୋକ ବି ରିଲ୍ସ କରୁ କରୁ ମରୁଛନ୍ତି, କିଛି ଲୋକ ବାହାଦୁରୀ ଦେଖାଇବା ପାଇଁ ବି ମରୁଛନ୍ତି, ଆକ୍ସିଡେଣ୍ଟ ହେଉଛି। କିଛି ଲୋକ ମାନେ ଯେଉଁଟା କହନ୍ତି ଯେଉଁ ମାନେ ଲଜ୍ଜାର ସୀମାରେଖା ପାର କରିକି ପଳେଇଲେଣି ସୋସିଆଲ ମିଡ଼ିଆରେ କରିବା ପାଇଁ ବିଭିନ୍ନ ପ୍ରକାର ରିଲ୍ସ। କିନ୍ତୁ ଆମେ ରିଲ୍ସକୁ ଖରାପ କହିବାନି। ରିଲ୍ସ ଗୋଟେ ଭଲ ଉଦ୍ଦେଶ୍ୟରେ ତିଆରି ହେଇଥିଲା, କିଛି ଶିକ୍ଷା, ମାନେ କିଛି ଲେସନ୍, ମାନେ ଯେଉଁଟାକୁ କୁହାଯାଏ ସୋସିଆଲ ମାନେ ଆକ୍ଟିଭିଟିଜ୍ ହେଉ କିମ୍ବା କୌଣସି ପ୍ରକାର IQ ଲେବୁଲକୁ ବଢ଼ାଇବା ପାଇଁ, ବହୁତ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଏଇଟା ତିଆରି ହେଇଥିଲା। କିନ୍ତୁ ବର୍ତ୍ତମାନ ତାକୁ ଆମେ ଦେଖେଇଲେଣି ଯେ ବର୍ତ୍ତମାନ ଗୋଟେ କୋର୍ସ ହେଇଗଲାଣି, ଦେଖୁଥିବେ ଆପଣମାନେ ସୋସିଆଲ ମିଡ଼ିଆରେ। ହଁ, ମରିବା ତ ଗୋଟେ କମନ୍ ହେଇଗଲାଣି ସୋସିଆଲ ମିଡ଼ିଆରେ ଯେଉଁ ରିଲ୍ସ କରୁ କରୁ।
ରିଲ୍ସ ପାଇଁ କେତେ କେତେ
ଏବେ ଜାଣିଥିବ, ଅଳ୍ପ ଦିନ ତଳେ ଜଣେ BSF ଯବାନ ଜଣେ ରିଲ୍ସ କରୁ କରୁ ଆକ୍ସିଡେଣ୍ଟରେ ମରିଗଲେ। ଏ ସବୁ ଏମିତି ଅଲ୍ ଓଭର ୱାର୍ଲଡ଼ ବହୁତ ହେଉଛି। ଏବେ ହରିଦ୍ୱାର ଫରିଦ୍ୱାର ସବୁ ପାଣିରେ ପଡ଼ିଗଲେ, ମରିଗଲେ। ତେଣୁ ଏଇଟା ଜିନିଷଟା ସୋସିଆଲ ମିଡ଼ିଆ ତିଆରି ହେଇଥିଲା କ'ଣ ପାଇଁ, ଆମେ କ'ଣ ୟୁଜେସ୍ ତା'ର। ବର୍ତ୍ତମାନ ଗୋଟେ କୋର୍ସ ହେଇଗଲାଣି ଝିଅମାନଙ୍କର ଯେ କେମିତି କଲେ ତାଙ୍କର ଭ୍ୟୁଜ୍ ବଢ଼ିବ, କ'ଣ କ'ଣକୁ ଶୋ କଲେ, ଶୋ ଅପ୍ କଲେ ତାଙ୍କ ଭ୍ୟୁଜ୍ ବଢ଼ିବ, ସେଥିପାଇଁ ବି ସେ ଚେଷ୍ଟାରେ ଲାଗିଛନ୍ତି। କିନ୍ତୁ ମୁଁ ସେଇଟା କହିବିନି ସେଟା ନା, ସୋସିଆଲ ମିଡ଼ିଆ ୟୁଜ୍ କର ଆଣ୍ଡ ସେଇଟା ହେଇଛି ୟୁଜ୍ କରିବା ପାଇଁ। ସେଥିରେ ଆମେ ଜ୍ଞାନ ଆହରଣ କରିବା। ଗୁଗୁଲ୍ ମାଧ୍ୟମରେ ଆମେ ବହୁତ ଜିନିଷ ପାଉଛନ୍ତି, ଯେଉଁଟା ଦରକାର ବି ଆମେ ଖୋଜିକି ପାଉଛନ୍ତି। କିନ୍ତୁ ଗୁଗୁଲ୍ ଉପରେ ହବି ହେବାନି। ଯେମିତି ବହୁତ ଲୋକ ଅଛନ୍ତି, ଗୁଗୁଲରୁ ଡାକ୍ତର ମେଡ଼ିସିନ ଖୋଜିକି ବାହାର କରି ଖାଇ ଦେଉଛନ୍ତି। ନାଇଁ, ଡାକ୍ତର ଅଛନ୍ତି ସେଥିପାଇଁ। ଗୁଗୁଲ୍ କ'ଣ ସବୁ କହିବ? ମାନେ ମେଡ଼ିସିନ ରୋଗ ପାଇଁ କହିବ ସେ? ତୁମର କହିଦେଲ ଜ୍ୱର ପାଇଁ ଔଷଧ କ'ଣ, ତୁମ କେଉଁ ଜ୍ୱର ହେଇଛି ଗୁଗୁଲ୍ କେମିତି ବୁଝିବ? ସେଟା ଡାକ୍ତର ବୁଝିବ ନା। ତେଣୁ ତାପରେ ଏତେ ନିର୍ଭର କରନ୍ତୁନି ଗୁଗୁଲ୍। ହଁ, ଜ୍ଞାନ ଆମେ ଆହରଣ କରିବା, ଶିଖିବା ଗୁଗୁଲ୍, ସେଇଟା ନିହାତି ଦରକାର। ଆମକୁ ଆଡ଼ଭାନ୍ସ ଟେକ୍ନୋଲୋଜିକି ଯିବା ଦରକାର, ଅପଡ଼େଟ୍ ହେବା ଦରକାର। ତେଣୁ ମୁଁ କହିବି, ସିନେମା ମାଧ୍ୟମରେ ଏ ଯେଉଁ ସୋସିଆଲ ମିଡ଼ିଆରେ ଘଟୁଥିବା ଘଟଣା ଗୁଡ଼ିକୁ ନେଇକି କାହାଣୀଟିଏ ଲୋକମାନଙ୍କ ପ୍ରତି ଗୋଟେ ମେସେଜ୍ ହେବ, ଗୋଟେ ମାନେ ସିନେମାଟି ହିଟ୍ ହେବ, ଫ୍ଲପ୍ ହେବ ମୁଁ ସେଟା କହୁନି। ଭଲ ସିନେମାଟି ହେଇଛି, ଆପଣମାନେ ନିଶ୍ଚିତ ଦେଖିବେ, ଆପଣଙ୍କୁ ନିଶ୍ଚିତ ମନକୁ ଛୁଇଁବ। କାରଣ ଦେଖୁ ଦେଖୁ ହିଁ ସିନେମା ହିଟ୍ ହୁଏ। ଯଦି ଆପଣମାନେ ତାକୁ ଭଲ ପାଇବା ଦେଲେ ସିନେମାକୁ, ଭଗିଆ ଭାରିଜାକୁ, ନିଶ୍ଚିତ ସେ ହିଟ୍ ହେବ। କାରଣ ବିଗତ ଦିନରେ ଯେଉଁ ଆମେ କହୁଥିଲେ ଯେ ଓଡ଼ିଆ ସିନେମା ଚାଲୁନି, କିନ୍ତୁ ଆମେ ଯଦି ନ ଚାଲୁଛି, ଏବେ ଯେଉଁ ରିଲିଜ୍ ହେଇଥିଲା ପାୱାର, ବର୍ତ୍ତମାନ ଗ୍ରସ୍ 3 କୋଟି ବେପାର କଲାଣି। ଯେମିତି ଆଗ ଭଳି ଆମେ କରୁଥିଲୁ 2008 ପୂର୍ବରୁ ଯେଉଁ ସିନେମା, ବହୁତ ସିନେମା 8 କୋଟି ବେପାର କରିଛି, ବାଳୁଙ୍ଗା ଟୋକା ଏସବୁ ହେଇଥିଲା ସିନେମା। ତ ମଝିରେ ଯେଉଁ କହିଲେ ସିନେମା ଚାଲୁନି ବୋଲି, ନାଇଁ, ଭଲ ସିନେମା ଏତେ ପ୍ରମାଣ କରିଦେଲା ନା ପାୱାର। ଭଲ ସିନେମା ହେଲା, ଚାଲିଲା, ଲୋକ ଦେଖିଲେ, 3 କୋଟି ଟଙ୍କା ବେପାର କଲା। ତେଣୁ ଭଗିଆ ଭାରିଜା ମଧ୍ୟ ବେପାର କରିବ ବୋଲି ମୋର ଆଶା ବିଶ୍ୱାସ। କ'ଣ ଭଲ ସିନେମାଟା ହେଇଛି, ଲୋକମାନଙ୍କୁ ନିବେଦନ କରୁଛି, ଆପଣମାନେ ଦେଖନ୍ତୁ। ଧନ୍ୟବାଦ।
ମାନେ ନୂଆ ଷ୍ଟାଇଲ ନା?
ନୂଆ ଖଳନାୟକ। ଖଳନାୟକ ସବୁବେଳେ ମୁଁ ମୋର କ୍ୟାରେକ୍ଟରକୁ ଏକ୍ସପେରିମେଣ୍ଟ କରିବା ପାଇଁ ଚିନ୍ତା କରେ। ମୁଁ ଯେଉଁ ଏକ୍ସପେରିମେଣ୍ଟଟା କରିଛି, ଗୋଟେ ଡିଫରେଣ୍ଟ ଚରିତ୍ରଟିଏ, ସାଇଲେଣ୍ଟ ହେଇକି କଥାବାର୍ତ୍ତା କରିବା, ଏଟା ଲୋକମାନେ ଦେଖିଲେ ଜାଣିବେ। ତାକୁ ମୁଁ ଏଲାବରେଟ୍ କଲେ ଆଉ ଲୋକ କାହିଁ ଯିବେ ଦେଖିବା ପାଇଁ? ତ ହଲ୍ରେ ଦେଖିବେ ନା।
ପିକ୍ଚର କେମିତି ଭଲ ହେଇଛି?
ସିନେମା କାହାଣୀ ଆଉ ଚିତ୍ରନାଟ୍ୟ ଆଉ ଟିପିକାଲ ଗୋଟେ ଆମ ଓଡ଼ିଆର ଭାବନା, ଓଡ଼ିଶାର ଜଳବାୟୁକୁ ନେଇକି ସେ ଲୋକେସନ୍ ଚୁଜ୍ କରାହେଇଛି। ଆପଣ ଜାଣିଥିବେ ସମସ୍ତେ, ଯେଉଁ ବିରିବାଟିରେ ପରିବା ମିଳେ, ସେଠି କାହିଁ ପରିବା ମିଳେ ଏବଂ ଶସ୍ତାରେ କାହିଁ ମିଳେ? କାରଣ ସେ ତଳକୁ ଯିବେ, ଯେଉଁ ଗାଁରେ ଆମେ ସୁଟିଂ କରୁଥିଲୁ, ସେ ବହୁତ ଗାଁ କରୁଛୁ, ସେଥିରେ ଆମ ପ୍ରଯୋଜକଙ୍କର ଘର ଥିଲା ଗୋଟେ ସେ ପୋଖରୀ ପାଖରେ। ସେ ଗାଁଟି ନାଁ ହେଉଛି ଆମର ଇଏ ସିଙ୍ଗାପୁର। ସେ ଏରିଆରେ ଯେତେବେଳେ ଆମେ ସୁଟିଂ ପାଇଁ ଯାଇଥିଲୁ, ଏକର୍ସ ଅଫ୍ ଲ୍ୟାଣ୍ଡ ୟୁଜେସ୍ ହେଇଛି ପନିପରିବା ଚାଷରେ। ମୁଁ କହୁଛି ଆପଣଙ୍କର ଧଣିଆ ପତ୍ର ଗୋଟେ ଗୋଟେ ଏକର 2 ଏକର ପଡ଼ିଥିବ, ଶାଗ ପଡ଼ିଥିବ, ଲଙ୍କା ଲାଗିଥିବ, କଲରା ଲାଗିଥିବ, ପୋଟଳ ଲାଗିଥିବ, କଖାରୁ ଲାଗିଥିବ। କ'ଣ ପରିବା ହେଉନି ଆଜ୍ଞା? ଆମେ ଯେଉଁ କହୁଛନ୍ତି ଲୋକ ଯେଉଁ ସରକାର ଦେଉଥିଲେ ଟଙ୍କାକିଆ ଚାଉଳ ଖାଇକି ଲୋକ କାମ କରୁନାହାନ୍ତି, ସେଠି ଶିଖନ୍ତୁ ଯାଇକି ଚାଷ। ସେଠି ଦେଖନ୍ତୁ ଯାଇକି ସେ ଏରିଆରେ କେତେ ଚାଷ ହେଉଛି, କେତେ ପରିବା। ଗୋଟେ ଗୋଟେ ଲୋକ ଧଣିଆ ପତ୍ର କରିଛନ୍ତି, ପଚାରିଲେ କେତେ ଇନକମ୍, ବର୍ଷକୁ ପାଖାପାଖି କୋଟିଏ ଟଙ୍କା ପାଖାପାଖି ଇନକମ୍ କରୁଛନ୍ତି ଧଣିଆ ପତ୍ର ଆଉ କ୍ୟାପ୍ସିକମ୍ରେ। ଶିଖନ୍ତୁ ଆଜ୍ଞା। ଆମେ ଯେଉଁ କହୁଛନ୍ତି କିଛି ନାହିଁ, ସେଠି ଶିଖିବା ଦରକାର। ଯେଉଁମାନେ ନ କରିବା କଥା ସେମାନେ ଗୋଟେ ବାହାନା କରନ୍ତି। ମୁଁ ଯେତେବେଳେ ଆଗରୁ ମଦ ପିଉଥିଲି, ସେତେବେଳେ ଯିଏ ପଚାରିବ ମଦଟା କାହିଁ ପିଉଛୁ, ମୁଁ ତାକୁ ଗୋଟେ ଭଲ କହେ ଯେ ଗୋଟେ ଉପକାରିତା ମଦ ଉପରେ। କିନ୍ତୁ ଯେତେବେଳେ ମଦ ଛାଡ଼ିଲି, ମୁଁ ଯେଉଁମାନଙ୍କୁ ଆଜି ମିନିମମ୍ 15 ଜଣ ଲୋକଙ୍କୁ ମଦ ଛଡ଼େଇ ସାରିଲିଣି, ତାଙ୍କୁ ପଚରାଯାଉଛି ଯେ ମଦର ଉପକାରିତା ଅପକାରିତା କ'ଣ ନା, ବାବାଙ୍କ ପାଖକୁ ଯା, ସେ କହିଦେବେ।
କାରଣ ସେମାନେ ସେତିକି ହୃଦୟଙ୍ଗମ କଲେ। ମୋ ଏକ୍ସପିରିଏନ୍ସ ମୁଁ ସେୟାର କଲି, ମଦ ପିଇକି ମୋ ଜୀବନରେ କ'ଣ କ'ଣ ନଷ୍ଟ କରିଛି, କ'ଣ କ୍ଷତି କରିଛି, ସେଟା ସବୁ ମୁଁ କଲି। ସେ କରିବା ଦ୍ୱାରା ମୁଁ ଲୋକମାନଙ୍କୁ ବର୍ତ୍ତମାନ ଆୱାରନେସ୍ ପାଇଁ ଆସିଛି, ବୁଝଉଛି ଯେ ତୁମେ ମଦଟି ଛାଡ଼ିଦିଅ। ମଦ ଦ୍ୱାରା ମୁଁ କ'ଣ କ୍ଷତିଗ୍ରସ୍ତ ହେଇଛି ସେଇଟା ମୁଁ ଜାଣିଛି। ତେଣୁ ଆକୁ ସୋସିଆଲ ମିଡ଼ିଆରେ କ'ଣ ହେବ, ଏଇ ଯେଉଁ କଥାଟି ମୁଁ କହିଲି ଆପଣଙ୍କୁ, ଆକୁ କାଟିଦେବେ, କାଟିଦେଇକି ଏମିତି ଗୋଟେ ସୃଷ୍ଟି କରିବେ ଆକୁ ଜିନିଷଟିଏ, ଯେମିତି ଲାଗିବ ମୁଁ କହୁଛି ଲୋକଙ୍କୁ ମଦ ପିଇବା ପାଇଁ। ସେଟା କରିବେ। ମୁଁ ଏଠି ନଦେଲେ ମୋର କିଛି ଅସୁବିଧା ହେବନି, ମୋର ଲୋଭ ନାହିଁ ନା। ମୋର ସିନେମା ମିଳିଲେ ଖୁସି, ନ ମିଳିଲେ ବି ଖୁସି। ସେଇଥିପାଇଁ କୌଣସି ଆର୍ଟିଷ୍ଟ ତା ପିକ୍ ପିରିୟଡ଼ରେ 2012ରୁ 17 ମୋ ଏଜ୍ର ପିକ୍ ପିରିୟଡ଼, ମୋ ସିନେମା କ୍ୟାରିୟରରେ ପିକ୍ ପିରିୟଡ଼, ମୋ ହିରୋରେ ବି କରିଥିଲି ସେତେବେଳେ ହିଟ୍ ସିନେମା ରିଲିଜ୍ ହେଇଛି, ଭିଲିଆନରେ କରିଥିଲି ପ୍ରେମ ରିଲିଜ୍ ହେଇଛି, କମେଡ଼ିରେ ବି କରିଥିଲି ସିନେମା ରିଲିଜ୍ ହେଇଛି। ତିନିଟା ସେନ୍ସର ଅଫିସର ଡାକିଲେ, ଚରିତ୍ର ତିନିଟା ଖଣ୍ଡେ ଗୋଟିଏ ଲୋକ କରିଛି ନା, ତାକୁ ଡାକ। ଡାକିଲେ, କହିଲେ ଆପଣ ତିନିଟା ଯାକ କ୍ୟାରେକ୍ଟର? ମୁଁ କହିଲି ଆଜ୍ଞା। କହିଲା ଏଠି ହିରୋ କଲ, ଭିଲିଆନ କଲ, କମେଡ଼ି କଲ? ମୁଁ କହିଲି ଆଜ୍ଞା। କମେଡ଼ିରେ ମୋତେ ମିଳିଲା ସେଥିର କ'ଣ ଷ୍ଟେଟ୍ ଆୱାର୍ଡ଼ ମିଳିଲା। ତ ସେଥିପାଇଁ ମୁଁ କହୁଛି, ଯଦି ମୋତେ କାମ ନ ମିଳୁଛି ସେଇଟା ଭାବିବି ମୋର ଭାଗ୍ୟ, ଆଉ ଯଦି ମୋତେ କାମ ନ ମିଳୁଛି ତାହେଲେ ଭାବିବି ଏଇଟା ଓଡ଼ିଶା ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ। ବୁଝିପାରିଲେ କି? ତେଣୁ ମୁଁ ଖୁସି ଅଛି, ବାହାର ଲୋକ ଡାକୁଛନ୍ତି, ବାହାର ଇଣ୍ଡଷ୍ଟ୍ରି ବାଲା ଡାକିଲେଣି, କାମ କରୁଛି, ମୁଁ ଖୁସି। I am happy with my profession. ମୋତେ ଖୁସି ଲାଗୁଛି, ମୁଁ ପ୍ରଫେସନ୍କୁ ବହୁତ ଭଲ ପାଏ।
ବାହାରେ ବାବା, କୋଉ ବାହାରେ, ମାନେ ଆମ ଓଡ଼ିଶା?
ମୁଁ ଶୁଣନ୍ତୁ, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଦିଅନ୍ତୁ। ମୁଁ ବର୍ତ୍ତମାନ ମୋ ଜୀବନରେ ମୁଁ କରିଥିଲି, ଏ ପୁପି ବି ଅଛି, ପୁପିକି ନେଇ କରିଥିଲି ଗୋଟେ ଛୋଟ ସିନେମା ଗୋଟେ ହେଉଥିଲା ଏଠି ନା, ମାନେ ଗୋଟେ ହଲିଉଡ଼ ସିନେମା ହେଉଥିଲା, ଓମେନ୍ ଫ୍ରମ୍ ଜର୍ଜିଆ, ତାମାନେ ଏଇଟା ହଲିଉଡ଼ ସିନେମା। ସେଥିରେ ମୁଁ ଏଠି ଯେଉଁ ଓଡ଼ିଆ ପାର୍ଟ ଯେଉଁ ସୁଟିଂ ହେଉଥିଲା ଯେଉଁଗୁଡ଼ା ଇଣ୍ଡିଆରେ, ଏନ୍ ଚନ୍ଦ୍ରା ଯେ ତେଜାବର ଡାଇରେକ୍ଟର ଥିଲେ, ନରସିଂହାର ଡାଇରେକ୍ଟର ଥିଲେ, ସେତେବେଳେ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ଇଣ୍ଡିଆର ପାର୍ଟଟା ସମ୍ଭାଳିବା ପାଇଁ। ପୂର୍ବଜନ୍ମର କାହାଣୀଟା, ହିରୋ ଥିଲା ଫିଲିପ୍ସ, ମୁଁ ତାର ସାଙ୍ଗ କ୍ୟାରେକ୍ଟର କରୁଥିଲି। ପୁପିକି ନେଇଥିଲି ଗୋଟେ କ୍ୟାରେକ୍ଟରରେ, ଆଉ ଗୋଟେ ଝିଅଟେ ଥିଲା କ'ଣ ସେ ଯେଉଁ ଇଏ, ତାକୁ ନେଇଥିଲି ଗୋଟେ ରିପୋର୍ଟର କ୍ୟାରେକ୍ଟର କହିକି ପ୍ରଡ୍ୟୁସରଙ୍କୁ ବୁଝେଇକି ନେଇଥିଲି। ଛୋଟ ଛୋଟ କ୍ୟାରେକ୍ଟର କରିଥିଲୁ। ମୁଁ ଗୋଟେ ସାଙ୍ଗ, ଚାରିଟା ସିନ୍ ଥିଲା ହଲିଉଡ଼ ସିନେମାରେ, ଚାରିଟା ସିନ୍ ତ କରିଛି। ବଲିଉଡ଼ ଶିଶିର ଭାଇନା, ଶିଶିର ଭାଇନାଙ୍କ ସିନେମାରେ ମୁଁ ଗ୍ରେସି ସିଂର ସାଙ୍ଗ କ୍ୟାରେକ୍ଟର କରୁଥିଲି ଅସୀମା ସିନେମାରେ। ମୋର ସ୍ତ୍ରୀ ହେଇଥିଲା, କ୍ୟାରେକ୍ଟର କରୁଥିଲା କିଏ, ଆମ ଇଏ ଥାପା, ଆମ ନମ୍ରତା ଥାପା। ତାପରେ କିରଣ କୁମାର ଥିଲେ, ସେ ଯେଉଁ ବହୁତ କ୍ୟାରେକ୍ଟର ଥିଲେ ସେଥିରେ, ବାପା କ୍ୟାରେକ୍ଟର କରୁଥିଲେ। ଏ ଯେଉଁ ନିଆ ପଣ୍ଡ, ସେ ଝିଅ କ୍ୟାରେକ୍ଟର କରୁଥିଲା, ମୋ ପାଖରେ ପାଠ ପଢ଼ୁଥିଲା ସେ। ହିନ୍ଦୀ ସିନେମା କଲି, ତେଲୁଗୁ କଲି, କନ୍ନଡ଼ କଲି। ଛତିଶଗଡ଼ ଆଲବମ୍ରେ ହାଏଷ୍ଟ ଆଲବମ୍ ମୁଁ କରିଥିଲି ଯେତେବେଳେ ଏଠି ଓଡ଼ିଶାରେ ସୁପରଷ୍ଟାର ଥିଲି। ଛତିଶଗଡ଼ରେ ବି ସିନେମା କଲି, ଭୋଜପୁରୀ ସିନେମା କଲି, ବେଙ୍ଗଲୀ କଲି, ଏବେ ଗୁଜୁରାତି କଲି। ତାପରେ ଡବିଂ ସିନେମାରେ ବି ଆମର ଗୋଟେ ହେଇଥିଲା ପ୍ରଥା, ତାକୁ ଗୋଟେ ପଞ୍ଜାବୀରେ କରି ବଜେଇଦେଲେ। ଓଡ଼ିଆ ସିନେମା କିନ୍ତୁ ପଞ୍ଜାବୀରେ ବାଜିଗଲା। ସେଇଟା ଯଦି କାଉଣ୍ଟ କରାଯିବ, ସେଇଟା ଗୋଟେ ପଞ୍ଜାବୀ ସିନେମା ବି କଲେ, ମୁଁ କାଉଣ୍ଟ କରେନି, ସେଇଟା ମୁଁ କାଉଣ୍ଟ କରେନି। ଡାଇରେକ୍ଟ ଯେଉଁଟା କରିଛି ସେଇଟା ମୁଁ ଏତିକି କହୁଛି। ତେଣୁ ମୁଁ ଆକୁ ନେଇକି କେବେ ଗର୍ବ କରୁନି। ମୁଁ କହିବି ମୋର ହାଏଷ୍ଟ ଆଲବମ୍ ୱାର୍ଲଡ଼ରେ, ସେଟା ନେଇକି କେବେ ମୁଁ କେଉଁଠି ଦେଖିଛ କେଉଁଠି ଇଏ କରିବା? ଲୋକ କୁହନ୍ତି ମୁଁ ହାଏଷ୍ଟ କରିଛି ବୋଲି, କିନ୍ତୁ ମୁଁ କେଉଁଠି କହିବା ଶୁଣିଛ କି? ମୋର ରେକର୍ଡ଼ସ୍ ଅଛି, ମୁଁ କହିଛି କେଉଁଠି? ନା, ଲୋକ ତ ନିଜେ ନିଜେ ବର୍ତ୍ତମାନ ଆସିଲେ ବବି ମିଶ୍ର ବାଦଶାହ ଡିଙ୍କି, ମୁଁ କହିଛି କାହାକୁ ବାଦଶାହ କହିବା ପାଇଁ? ମୁଁ ତ କହିନି। ତେଣୁ ନିଜେ ନିଜେ କହୁଛନ୍ତି, ନିଜେ ନିଜେ ତାଙ୍କର ନାଁ ଦେଉଛନ୍ତି, ନିଜେ ନିଜେ ବଦନାମ କରୁଛନ୍ତି, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଯେପର୍ଯ୍ୟନ୍ତ ନିଜେ ସାଟିସ୍ଫାଏଡ଼୍ ଅଛି ଯେ ମୁଁ ଠିକ୍ କରୁଛି, ସେତେବେଳେ ମୋର କାହାକୁ ଶୁଣିବାର ନାହିଁ। କାରଣ ମୁଁ ସମୁଦ୍ର, ବହୁତ ଲୋକ ସେ ନଈ ପଟରେ ଯେଉଁ ସମୁଦ୍ର କୂଳରେ ବହୁତ ଜିନିଷ ଲେଖିବେ, ମୁଁ ଯିବି ତାକୁ ମାଡ଼ିଦେବି, ପୁଣି ପୋଛି ଦେଇକି ଲିଭେଇ ଦେଇକି ପଳେଇ ଆସିବି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।